Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଦେଖିବା ଆଜି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହରିଚନ୍ଦନପୁର ଏ ସୁନ୍ଦର କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍, এই ଭିଡ଼ିଓ ମାଧ୍ୟମରେ ଏଥିରେ ମୁଖ୍ୟତଃ ଆମର ସ୍ୱାଧୀନତା ଦିବସର ବିଭିନ୍ନ କାର୍ଯ୍ୟକ୍ରମ ଫ୍ରେଣ୍ଡସ୍ ରହିଛି। ଏଥିରେ କୁନି କୁନି ପିଲାମାନଙ୍କ ମଧ୍ୟରେ ଏ ସୁନ୍ଦର ପ୍ୟାରେସ୍ ମଧ୍ୟ ଦେଖିପାରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏଥିରେ ଇନଭଲ୍ଭ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ନା ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। Let's start.
Bharat माता के, ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के, ସ୍ୱାଧୀନତା ଦିବସ के, महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष।
ଗେଟ୍ଟା ଦେଇଦେବା ଅନିଲ ସାର୍, ଗେଟ୍ଟା ଦେଇଦେବା। ଅନିଲ ସାର୍, ଗେଟ୍ ଦେଇଦେବା, ଗେଟ୍ ଦେଇଦେବା, ଗେଟ୍। ଜଲ୍ଦି। ଲାଇନ୍ ତିନି ତିନି କର ଲାଇନ୍। ତିନି ଜଣ ଏଇଠି, ତିନି ଜଣ କର ଏଇଠି, ତିନି ଜଣ, ତା ଆଗ ତିନି ଜଣ, ତିନି ଜଣ।
ସେଇପଟୁ ବାହାର କଲେ ହବ।
ପିଲାମାନଙ୍କୁ ପୁରସ୍କୃତ କରିବେ।
ସମସ୍ତେ ପ୍ରସ୍ତୁତ। ମଞ୍ଚ ଉପରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ପ୍ରସ୍ତୁତ। ମଞ୍ଚ ତଳେ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ସମସ୍ତେ
ଲମ୍ବା।
ଚାହିଁ ରହିଛନ୍ତି କିଭଳି ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରି ଉପଭୋଗ କରିବା ପାଇଁ। ପ୍ରସ୍ତୁତ ସମସ୍ତ ଟ୍ରୁପ୍ସ, ପ୍ରସ୍ତୁତ ହୋଷ୍ଟ, ସମୟ ଉପନୀତ। ବର୍ତ୍ତମାନ ପଣ୍ଡା ବାବୁଙ୍କୁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପର୍ଯ୍ୟାୟ ଗୁଡ଼ିକୁ ସଠିକ ଭାବରେ ପରିଚାଳନା କରିବା ପାଇଁ। ପ୍ୟାରେଡ ଅଭିମୁଖେ ପ୍ୟାରେଡ ଟ୍ରୁପ୍ସ। ରାମଚନ୍ଦ୍ର ବିରୁଆ, ଲିପୁନ ଖଣ୍ଡା ତାକୁ ଲିଡ୍ କରୁଛନ୍ତି। ଏନସିସି ଟ୍ରୁପ୍ସ କ୍ରମଶଃ ଜଜେସ୍ ମାନଙ୍କ ନିକଟବର୍ତ୍ତୀ ହେଉଛନ୍ତି। ଏନସିସି ଆମ କମ୍ପିଟିସନରେ ନଥିଲେ ମଧ୍ୟ ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଅଂଶଗ୍ରହଣ ଏ ପ୍ୟାରେଡକୁ ଚିତ୍ତାକର୍ଷକ କରୁଛି। ବର୍ତ୍ତମାନ ସେ ଅତିଥିମାନଙ୍କୁ ଅଭିବାଦନ ଜ୍ଞାପନ କରିବେ ସାଲୁଟ ମାଧ୍ୟମରେ। ଅତିଥିମାନେ ଦଣ୍ଡାୟମାନ ଅବସ୍ଥାରେ ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଏନସିସି ବଏଜ ଟ୍ରୁପ୍ସ ପରେ ପରେ NCC girls troops. NCC girls troops ବର୍ତ୍ତମାନ ଅତିଥିମାନଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ଆରମ୍ଭ ହେଇଯାଉଛି କମ୍ପିଟିସନ। ହରିଚନ୍ଦନପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ବଏଜ ଟ୍ରୁପ୍ସ ପ୍ରଥମେ ଆସୁଛନ୍ତି। ସେମାନେ ଅଭିବାଦନ ଜ୍ଞାପନ କରୁଛନ୍ତି ଏବଂ ତାଙ୍କର ମୂଲ୍ୟାୟନ ମଧ୍ୟ ଆରମ୍ଭ ହେଇଯାଇଛି ଜଜେସ୍ ମାନଙ୍କ ଦ୍ୱାରା। ପରେ ପରେ girls troops, Harichandanpur government high school. ଅଭିବାଦନ ଜ୍ଞାପନ କରୁଛନ୍ତି ଅତିଥିମାନଙ୍କୁ। ପରେ ପରେ ହରିଚନ୍ଦନପୁର ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲର ପ୍ୟାରେଡ ଟ୍ରୁପ୍ସ। ସମସ୍ତେ ବର୍ତ୍ତମାନ ହୋଷ୍ଟ ଟିମ୍ର ବାଦନର ତାଳେ ତାଳେ ପାଦକୁ ପାଦ ମିଳେଇ, ହାତକୁ ସଠିକ ଭାବରେ ସଞ୍ଚାଳନ କରି ସୁନ୍ଦର ପରିବେଷଣ ମାଧ୍ୟମରେ ଅଭିବାଦନ ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ଓଏଭି ହରିଚନ୍ଦନପୁର ତାଙ୍କ ଟ୍ରୁପ୍ସ ଅଭିବାଦନ ଜ୍ଞାପନ କରୁଛନ୍ତି ଅତିଥିମାନଙ୍କୁ। ତାପରେ ପରେ ବଏଜ ଟ୍ରୁପ୍ସ, ସରସ୍ୱତୀ ଶିଶୁ ମନ୍ଦିର। ତାପରେ ପରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମଦରପୁର, ମଦରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ୟାରେଡ ଟ୍ରୁପ୍ସ। ଏବଂ ହାଇସ୍କୁଲ ଲେଭେଲର ଶେଷ ପର୍ଯ୍ୟାୟରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାର୍ଲସ ଟ୍ରୁପ୍ସ। ବର୍ତ୍ତମାନ ଗାର୍ଲସ ଟ୍ରୁପ୍ ଅଭିନନ୍ଦନ ଜ୍ଞାପନ କରୁଛନ୍ତି ଅତିଥିମାନଙ୍କୁ। ପରେ ପରେ ଅପର ପ୍ରାଇମେରୀ ଲେଭେଲର ଫାଷ୍ଟ ଅଛନ୍ତି ଗଭର୍ଣ୍ଣମେଣ୍ଟ ନୋଡାଲ ୟୁପି ସ୍କୁଲ ହରିଚନ୍ଦନପୁର।
ଚାଲ ସିଧା ଚାଲ।
ସରସ୍ୱତୀ ଶିଶୁ
नहीं नहीं।
ସୌଭାଗ୍ୟ ଏବଂ ତପନ କୁମାର ଲିଡ୍ କରୁଛନ୍ତି। ନାଲି ରଙ୍ଗର ପତାକା ପ୍ରଦାନ କରି। ପରେ ପରେ ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ। ପରେ ପରେ ଆହୁରି ପୋଖରୀ ୟୁଜି ସ୍କୁଲ, କୁନମୁନ ପ୍ରଧାନ ଏବଂ ଅର୍ଚିତା ସାହୁ ପ୍ୟାରେଡ ମାଧ୍ୟମରେ ଅଭିବାଦନ ପ୍ରଦାନ କରୁଛନ୍ତି ଅତିଥିମାନଙ୍କୁ। ପରେ ପରେ ଓଏଭି ହରିଚନ୍ଦନପୁର, ଫିରୋଜ ପିଙ୍ଗୁଆ ଲକ୍ଷ୍ମୀ ସାଗର ସେଠୀ। ତାପରେ ପରେ ପିଟାଦେଇ
ଆଗो ନା ଭଲ କର।
ସାଗରିକା
ଏକାବେଳେ ଏକାବେଳେ ଏଠି ଆକୁ ଯା।
ତାଙ୍କ ଗ୍ରୁପ୍ସ ମାଧ୍ୟମରେ ଅଭିବାଦନ ଜ୍ଞାପନ କରୁଛନ୍ତି।
ଏକାବେଳେ। ହ୍ୟାଲୋ।
ଏବଂ ଶେଷ ପର୍ଯ୍ୟାୟରେ, ୟୁପି ସ୍କୁଲ ଶେଷ ପର୍ଯ୍ୟାୟରେ ଅଛନ୍ତି ସିଙ୍ଗିଆ project UP school, pink colour flag. ତାପରେ ପ୍ରାଇମେରୀ ଲେଭେଲ ଫାଷ୍ଟ ଆସୁଛନ୍ତି ସନସାଇନ୍ ଇଂଲିଶ ମିଡିୟମ ସ୍କୁଲ, ପରେ ପରେ ଶ୍ରୀ ଗୁରୁକୁଲ ଶିଷ୍ୟା,